ସାମାନ୍ୟ ହ୍ରାସ ପାଇଛି। ଏହାକୁ ନେଇ ଗ୍ରାହକ ଖୁସି, ତେବେ ଚିନ୍ତାରେ ବ୍ୟବସାୟୀ। କୋଭିଡ କଟକଣା ପରେ ବ୍ୟବସାୟ କମିଥିବା ବେଳେ ସାଧାରଣ ଲୋକଙ୍କ ପାଖରେ ପରିବା ଦରର ସଠିକ୍ ସୂଚନା ଜଟଣୀ ନିୟନ୍ତ୍ରିତ ବଜାର କମିଟି ପହଞ୍ଚାଇବାରେ ବିଫଳ। ପରିବା ଦର କମିଥିଲେ ମଧ୍ୟ ବ୍ୟବସାୟ ହେଉନି। ସେପଟେ ଅନେକ ଦିନ ପରେ ଦର କମିବା ପରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଗ୍ରାହକ।
ପରିବା ଦରକୁ ନେଇ ଚିନ୍ତାରେ ଖାଉଟି, ଚିନ୍ତାରେ ବ୍ୟବସାୟୀ। ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ପରିବା ଦର କମିଛି, କିନ୍ତୁ ଯେହେତୁ ଗ୍ରାହକଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚି ପାରୁନି, ସେଥିପାଇଁ ବର୍ତ୍ତମାନ ବଜାରରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ କମିଛି। ଆମ ସହିତ ଖାଉଟି ଅଛନ୍ତି, କ'ଣ କହିବେ? ପରିବା କିଣିବାକୁ ଆସିଥିଲେ, କେମିତି କ'ଣ ଦର ରହିଛି?
ବର୍ତ୍ତମାନ ଅପେକ୍ଷା, ଆଗ ଅପେକ୍ଷା ବର୍ତ୍ତମାନ ଭଲ ରିଜନେବଲ୍ ରେଟ୍ ଅଛି। ରେଟ୍ ବହୁତ କମିଛି, ଆଳୁ ପିଆଜ ମଧ୍ୟ କମିଛି। ସେ ଅନୁସାରେ କମ୍ପାରେଟିଭଲି ପରିବା ଗୁଡ଼ାକ ମଧ୍ୟ ସୁବିଧା ଅଛି।
ପୂର୍ବରୁ କେମିତି କ'ଣ ଦର ଥିଲା, କେତେ ଅସୁବିଧା ହେଉଥିଲା ଆପଣଙ୍କୁ?
ହଁ, 15-20 ଦିନ ପୂର୍ବରୁ ମ୍ୟାକ୍ସିମମ୍ ରେଟ୍ ଥିଲା। ତେଣୁ ତାକୁ ବର୍ତ୍ତମାନ ଲୋକମାନଙ୍କୁ ବହୁତ ଅସୁବିଧା ଭୋଗୁଥିଲେ ଯେ ପଇସାଟା ଦେବା ପାଇଁ ବାଧୁଥିଲା। ଏତେ ପଇସା କ'ଣଟା ନେଲା ବେଳକୁ, ଇଭିନ୍ ଆଳୁଟା ଗୋଟେ ମାନେ ସବୁଦିନିଆ ପରିବା, ଯେଉଁଟାକି ଖାଲି ଆଳୁ ନେଇ ଲୋକ ଚଳିପାରିବେ, ସେଇଟା ମଧ୍ୟ ଅଧିକା ରେଟ୍ ଥିଲା।
ନିହାତି ଭାବରେ ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବ୍ୟବସାୟୀ ପରିବା ଧରି ବସିଛନ୍ତି, କିନ୍ତୁ ବିଶେଷ କରି ଗ୍ରାହକମାନେ ଆସୁନାହାନ୍ତି। ତାର ମୁଖ୍ୟ କାରଣ କ'ଣ ଆଉ ବର୍ତ୍ତମାନ କେମିତି କ'ଣ ରହିଛି ବଜାରରେ ଦର, ପଚାରିବା ବ୍ୟବସାୟୀଙ୍କ ଠାରୁ। କେମିତି କ'ଣ ଦର ରହିଛି ବର୍ତ୍ତମାନ ପରିବା ଦର?
ବର୍ତ୍ତମାନ ଦର ପୁରା କମ୍ ରେଟ୍ ଅଛି। ବଜାରରେ ଲୋକ ନାହାନ୍ତି, ବେପାର ପତ୍ର ନାହିଁ। କରୋନା ସକାଶେ ଲୋକ ମାର୍କେଟକୁ ଆସନ୍ତି, ଲୋକ କାମଧନ୍ଦା କରୁନାହାନ୍ତି, ଲୋକଙ୍କ ପାଖରେ ପଇସା ନାହିଁ। ପରିବା ପୁରା ରେଟ୍, ଆଳୁ 25, ବାଇଗଣ 25, ଟମାଟୋ 30, ଏସବୁ ପୁରା ବଜାର ଅଧା ରେଟ୍। କୋବି ଗୋଟା 20, ସବୁ ପରିବା ରେଟ୍ କମିଯାଇଛି, ବଜାରରେ ଲୋକ ନାହାନ୍ତି।
ନିହାତି ଭାବରେ ଶୁଣୁଥିଲେ, ବ୍ୟବସାୟୀ ମଧ୍ୟ ଚିନ୍ତାରେ ଯେ ଯେହେତୁ ଲୋକଙ୍କ ପାଖରେ ନିୟନ୍ତ୍ରିତ ବଜାର କମିଟି ସଠିକ୍ ଦର, କେଉଁ ଦର କେତେ ରହିଛି ପହଞ୍ଚାଇ ପାରୁନି, ସଠିକ୍ ସୂଚନା ପହଞ୍ଚି ପାରୁନି, ସେଥିପାଇଁ ମଧ୍ୟ ବ୍ୟବସାୟ କମୁଛି। କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଦର ବହୁତ କମିଛି, ଯାହାଫଳରେ କି ବ୍ୟବସାୟୀ ମଧ୍ୟ ଚିନ୍ତାରେ ଯେ ବ୍ୟବସାୟ ହୋଇପାରୁନି। ଦର କମିଥିଲେ ମଧ୍ୟ ଗ୍ରାହକଙ୍କର ଦେଖିବାକୁ ମିଳୁନି ମାର୍କେଟରେ। କିନ୍ତୁ ଗ୍ରାହକମାନେ ବର୍ତ୍ତମାନ ଖୁସିରେ ଅଛନ୍ତି, ଯେହେତୁ ପରିବା ଦର ଯେଉଁ ଆକାଶ ଛୁଆଁ ଥିଲା ସେଥିରେ ଟିକେ ରୋକ ଲାଗିଛି ଏବଂ ଦର କମିଛି, ଯାହାକୁ ନେଇ ସେମାନେ ମଧ୍ୟ ଖୁସିରେ ଅଛନ୍ତି। ଜଟଣୀ ପରିବା ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିଶୁଦେ।